ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜରଡ଼ା ଗ୍ରାମରେ ସରପଞ୍ଚ ପ୍ରାର୍ଥୀ ଜ୍ଞାନରଞ୍ଜନ ଦାସ ନିଜର କ୍ୟାମ୍ପନିଂକୁ ଜୋରଦାର କରିଛନ୍ତି। ସେ ଲୋକମାନଙ୍କୁ ବୁଝାଇବା ସହ ତାଙ୍କର ଚିହ୍ନ ବିଷୟରେ ଅବଗତ କରାଇବା, ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଛନ୍ତି। ତେବେ ହାତଗଣତି କେଇଟା ଦିନ ପରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଜନତା ତାଙ୍କୁ ନିଶୁଣି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସେ ଦୃଢ଼ ଆଶାବାଦୀ ଅଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତର ଜରଡ଼ାଠାରେ। ଆଜି ଆମେ ଏଠି ଦେଖିବାକୁ ପାଇଲୁ ଯେ ଜରଡ଼ା ଗ୍ରାମ ପଞ୍ଚାୟତର ଜଣେ ଚର୍ଚ୍ଚିତ ଚେହେରା, ଯୁବ ନେତା, ଯୁବ ସମାଜସେବୀ ଜ୍ଞାନରଞ୍ଜନ ଦାସ, ଯିଏକି ଆଜି ଜରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛନ୍ତି। ସେ ଆଜି ଆମେ ଦେଖିବାକୁ ପାଇଲୁ ଜରଡ଼ା ଗ୍ରାମ ପଞ୍ଚାୟତରେ ସେ ଆଜି ଡୋର ଟୁ ଡୋର କ୍ୟାମ୍ପନିଂ କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା। ମୁଁ ଜ୍ଞାନରଞ୍ଜନ ଦାସ, ବାଲିକିଆରି ଆମର ଘର। ମୁଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହିସାବରେ ଜରଡ଼ା ଗ୍ରାମ ପଞ୍ଚାୟତରେ ମୋର ପ୍ରଚାର ଆରମ୍ଭ କରିଛି, ଡୋର ଟୁ ଡୋର କ୍ୟାମ୍ପନିଂ। ଆଉ ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋର ନିଶୁଣି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଭୋଟ ଭିକ୍ଷା କରୁଛି।
ଆଚ୍ଛା, ଆପଣ ଯୋଉ ଆଜି ରାଜନୀତି ମଇଦାନରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ ଆଉ ମୁଖ୍ୟ ଲକ୍ଷ୍ୟ କ'ଣ?
ମୋର ଉଦ୍ଦେଶ୍ୟ ଗରିବ ଜନକଲ୍ୟାଣ ଯୋଜନା ଗୁଡ଼ାକ ଯେଉଁ ସରକାରଙ୍କର ଆସୁଛି, ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା। ଯେମିତିକି ବିଧବା ଭତ୍ତା, ଯେଉଁ ଆମର ଖାଦ୍ୟ ଯୋଜନାରେ ଯାହା ଆସୁଛି, ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯାହା ଆସୁଛି, କି ପାଣି, ଘର, ଏସବୁ ଜିନିଷ ଠିକ୍ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯାହା ପାଖରେ ନାହିଁ ଘର ଦ୍ୱାର, ଭତ୍ତା, ଚାଉଳ ଯେଉଁମାନେ ପାଉନାହାନ୍ତି, ସେମାନେ ନ ପାଇଲା ପାଉନାହାନ୍ତି, କିନ୍ତୁ ଯେଉଁମାନଙ୍କର ଅଛି ସବୁ ଜିନିଷ, ଘର ଦ୍ୱାର, ସେଇମାନେ ପାଉଛନ୍ତି। ତେଣୁ ମୋର ମୂଳ ଲକ୍ଷ୍ୟ ହେଲା ଗରିବ ଜନକଲ୍ୟାଣ ଯୋଜନାରେ ଯାହା ଯିଏ ଉପଯୁକ୍ତ ପାଇବା ଯୋଗ୍ୟ, ସେଇମାନଙ୍କ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ।
ଆଚ୍ଛା, ଆପଣଙ୍କର ଯୋଉ ଆଜି ଯୋଉ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ଆଉ କୋଉ ମୁଦ୍ଦା ନେଇ ଲୋକମାନଙ୍କୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି?
ମୁଦ୍ଦା ଆଜ୍ଞା, ଜରଡ଼ା ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ହେବାର 20 ବର୍ଷ ପରେ ଦେଖନ୍ତୁ, ରାସ୍ତାଘାଟ ନାହିଁ, ପାଣିର ବ୍ୟବସ୍ଥା ନାହିଁ ଠିକ୍ସେ। ଆମେ ଚାହୁଁଛୁ, ବିଜୁଳି ନାହିଁ, କେଉଁଠି ଲାଇଟ୍ ନାହିଁ। ଆମେ ଚାହୁଁଛୁ ସବୁ ସାହି, ସବୁ ଗଳି ଭଲ ରାସ୍ତାଘାଟ, କଂକ୍ରିଟ ରାସ୍ତାଠୁ ଆରମ୍ଭ କରିକି ଲାଇଟ୍, ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ପିଲାମାନଙ୍କର ପାଠପଢ଼ାଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା, ଉନ୍ନତିମୂଳକ କାର୍ଯ୍ୟରେ ଯାହା ଦରକାର ସମ୍ଭବ ସବୁଥିରେ ମୁଁ ସହଯୋଗ କରିବା ପାଇଁ ଜରଡ଼ା ଗ୍ରାମ ପଞ୍ଚାୟତରେ ମୁଁ ଜନସାଧାରଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ।
ଆଚ୍ଛା, ଆଜି ଯୋଉ ଆପଣ ଡୋର ଟୁ ଡୋର କ୍ୟାମ୍ପେନିଂ କଲେ, ଲୋକମାନଙ୍କ ଠାରୁ ଯୋଉ ଆପଣ ଲୋକଙ୍କୁ କହିଲେ ଯେ ମୋତେ ଚଳିତ ନିର୍ବାଚନରେ ନିଶୁଣି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଲୋକମାନଙ୍କ ତରଫରୁ ଆପଣଙ୍କର କ'ଣ ଆଶୀର୍ବାଦ ଚାହୁଁଛନ୍ତି, କେମିତି ଚାହୁଁଛନ୍ତି, ଲୋକମାନେ କ'ଣ ଆପଣଙ୍କୁ କହୁଛନ୍ତି, ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
ଆଜ୍ଞା, ଲୋକମାନେ ତ ପ୍ରଥମେ ଯେ ଯେତେବେଳେ ବୁଲିଲା ପରେ ଏତେ ଭଲ ପାଇବା ମିଳିଲା, ମୁଁ ଭାବିଲି ଯେ ଆମେ ଇଲେକ୍ସନ ରାଜନୀତିରେ ଆମେ ପ୍ରଥମ ଥର ପାଇଁ ପାଦ ଦେଇଛୁ। ଫିର୍ ବି ଲୋକମାନେ ଠେଙ୍ଗା, ଜରଡ଼ା, ବାଲିକିଆରି, ମାଳତୀମୁଣ୍ଡିଆ, ବାଲିସାହି, ଛୋଟାପଡ଼ା, ହରିପୁର, ପାରିକିତା, ଆମ୍ବତଳା, ଆମ୍ବଲୁଣ୍ଡି, ଯେତେ ଗାଁ ରହିଲା ସବୁ ଘର ଘର ଆମେ ଡୋର୍ କ୍ୟାମ୍ପନିଂ କରୁଛୁ। ଏତେ ଭଲ ରେସ୍ପନ୍ସ ଅଛି, ଏତେ ଭଲ ପାଇବା ଅଛି, ଏତେ ଶ୍ରଦ୍ଧା ଅଛି, ଆଉ ମାଆମାନଙ୍କର, ଭଉଣୀମାନଙ୍କର, ଭାଇମାନଙ୍କର ଏତେ ବିପୁଳ ମାତ୍ରାରେ ଜନସମର୍ଥନ ଅଛି। ଆଉ ମୋତେ ମୁଁ ଭାବୁଛି ନିଶ୍ଚିତ ଭାବେ ବିଜୟ ଲାଭ କରିବି। ଆଉ ମାଆମାନଙ୍କର ଆଶୀର୍ବାଦ ବି ମଧ୍ୟ ଅଛି, ଠାକୁରଙ୍କ ଆଶୀର୍ବାଦ ଅଛି। ନିଶ୍ଚିତ ଜିତିଲା ପରେ ଜରଡ଼ା ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ମୁଁ ଆଗ ଧାଡ଼ିରେ ଠିଆ ହେବି।
ଧନ୍ୟବାଦ।
ଧନ୍ୟବାଦ।
ଟିକେ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।